ହେ ପ୍ରଭୁ, ବଞ୍ଚେଇ ଦିଅ। ହେ ପ୍ରଭୁ, ଏଇ ଥରଟେ ବଞ୍ଚେଇ ଦିଅ, ଆଉ ଏମିତିକା ଭୁଲ କେବେ ହବନି। ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
କିଛି ଦିନ ପୂର୍ବରୁ।
ଆରେ ଧଡ଼ିଆ, ତୋ ମୁହଁଟା ତ ଭାରି ବଢ଼ିଆ ଧଡ଼ିଆ। ଆରେ ଧଡ଼ିଆ, ତୋ ଦେଖିବାକୁ ତ ଭାରି ବଢ଼ିଆ ଧଡ଼ିଆ। ଆରେ ଧଡ଼ିଆ, ତୋ ମୁହଁଟା ତ ଭାରି ବଢ଼ିଆ ଧଡ଼ିଆ। ଦେଖିବାକୁ ତ ଭାରି ବଢ଼ିଆ ଧଡ଼ିଆ।
ହଇଓ, ଶୁଣୁଛ? ମୋ ଆଧାର କାର୍ଡଟା ଅପ୍ ଟୁ ଡେଟ୍ କରିଛ ତ?
ହଁ, ଭୁଲିଗଲି ଆଉ। କାଲି କରିଦେବି, ଯେମିତି ହେଲେ କାଲି କରିଦେବି ଆଉ।
20 ଦିନ ହେଲାଣି କହିଲେଣି, ଇଆଡ଼େ ମୋ ଭୋକ ଶୋଷ ହଜିଗଲାଣି ସୁଭଦ୍ରା ଯୋଜନା ପାଇଁ, ଆଉ ତୁ ଏଠି ଗୀତ ଗାଇ ଗାଇ ବୁଲୁଛୁ।
ଏ ମାଇକିନାଟା କଥା କଥାରେ ମତେ ବାଡ଼ଉଛି। ଆଉ ମୁଁ ଏ ଘରେ ରହିବିନି, ସନ୍ନ୍ୟାସୀ ହେଇ ଜଙ୍ଗଲକୁ ତପସ୍ୟା କରିବାକୁ ପଳେଇବି। 2 ଘଣ୍ଟା ହେଲାଣି କିଛି ଖାଇନି, ଭୋକ ଲାଗିଲାଣି। କ'ଣ କରିବି? ବରା, ଘୁଗୁନି, ବଢ଼ିଆ ବାସନା ଆସୁଛି, ଯାଉଛି ଟିକେ ଖାଇଦେବି।
ଏ କିଏ କିଏ? ଧର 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 ଧର, ମୋ ଦୋକାନରେ ପଶି ବରା ଖାଇଗଲା ରେ।
ଏ ତ ଚମତ୍କାର ହେଇଗଲା। ଧନ୍ୟ ହଉ ଧନ୍ୟ ବାବା। ବାବା, ଆପଣ କିଏ ବାବା?
ମୋ ନାଁ ଧଡ଼ିଆ।
ବାବା ଧଡ଼ିଆ କି ବାବା ଧଡ଼ିଆ କି ବାବା ଧଡ଼ିଆ କି ବାବା ଧଡ଼ିଆ କି ବାବା ଧଡ଼ିଆ କି
ଜୟ! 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 ଜୟ!
ଓମ୍ ଧଡ଼ିଆ ବାବା ସ୍ୱାମୀ ଜୟ ଧଡ଼ିଆ ବାବା।
ତ ସାଙ୍ଗମାନେ, ଆମ କାର୍ଟୁନ ଭିଡ଼ିଓଟି ଦେଖି ମଜା ଲାଗୁଛି ନା?
ଯଦି ଆପଣ ଏଭଳି କାର୍ଟୁନ୍ ଭିଡ଼ିଓ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଆମ 2D animation କୋର୍ସଟି ନିଶ୍ଚିନ୍ତ କରନ୍ତୁ।
ଧଡ଼ିଆ ବାବାଙ୍କ ବିଷୟରେ କିଛି କୁହନ୍ତୁ।
ଲଗାଅ ସମସ୍ତେ ବାବାଙ୍କୁ ବରା ଭୋଗ, ହାତ ତାଙ୍କର ବାଜିଲେ ଭଲ ହେଇଯିବ ସବୁ ରୋଗ।
ବାବା ଧଡ଼ିଆଙ୍କୁ ବରା ଲାଗେ ଭାରି ବଢ଼ିଆ, ସକାଳୁ ଖାଆନ୍ତି ସେ ଚୁଡ଼ା ସହିତ 10 ଗଣ୍ଡା ନଡ଼ିଆ। ଆଉ 2 ନମ୍ବର ପାଇଁ ତାଙ୍କୁ ଦରକାର ଗୋଟେ ବଡ଼ ପଡ଼ିଆ।
ଯିଏ ଘଷିବ ଡେଲି ବାବା ଧଡ଼ିଆଙ୍କ ପେଟରେ ତେଲ, ହେବ ତାର ସବୁ ଭଲ।
ବରା। ବାବା ଧଡ଼ିଆ କି, ବାବା ଧଡ଼ିଆ କି, ବାବା ଧଡ଼ିଆ କି।
ବାବା ମାରିବେ ଯାହା ମୁଣ୍ଡରେ ହାତ, ଧନୀ ହେବ ତାର 14 ପୁରୁଷ।
ବାବା, ମୋ ଗୁହାରି ଟିକେ ଶୁଣନ୍ତୁ ବାବା। ମୋର ଦାନ୍ତ ଗୁଡ଼ା ସବୁ ବିନ୍ଧୁଛି, କେତେ ମେଡ଼ିସିନ ଖାଇଲାଣି, କିଛି ଗୋଟେ କରନ୍ତୁ। ଜୟ ବାବା ଧଡ଼ିଆ।
ବାବା, ବାବା, 10 ବର୍ଷ ହେଲାଣି ମୋ ବାପାଙ୍କର ପାଟି ଫିଟୁନି, କିଛି ଗୋଟେ କରନ୍ତୁ ବାବା, କିଛି ଗୋଟେ କରନ୍ତୁ।
ଇଏ ଗୋଟେ କଥା, ଠାକୁର କହିଛନ୍ତି, ଯେତେବେଳେ ବନ୍ଦ ହବ କୋଉ ବୁଢ଼ାର ପାଟି, ସେତେବେଳେ ତା ପେଟକୁ ତୁ ଦେବୁରେ ବାଟି।
ଧଡ଼ିଆ ବାବା କି ଜୟ, ଧଡ଼ିଆ ବାବା କି ଜୟ, ଜୟ ଜୟ। ଧଡ଼ିଆ ବାବା କି ଜୟ, ଧଡ଼ିଆ ବାବା କି ଜୟ, ଧଡ଼ିଆ ବାବା କି ଜୟ ଜୟ ଜୟ।
ଏ ବାବା ଧଡ଼ିଆଟା ଠକୁଟା ବା, ତମେ ମୋ କଥା ଶୁଣ। ଛଅ ଛଅ ଥର ଆସିଲାଣି, କାହିଁ ମୋର ତ କିଛି ଲାଭ ହଉନି। ତମେ ଦେଖୁଛ ମୋର କ'ଣ ହଉଛି? ହୟ, ତମେ ଏଇ ବାବା ପଛରେ କାହିଁ ପଡ଼ିଛ? ମାର୍କେଟରେ କେତେ ବଢ଼ିଆ ବଢ଼ିଆ ବାବା ଆସିଛନ୍ତି, ତା ଭିତରୁ ଗୋଟେ ବଢ଼ିଆ ବାବା ଅଛନ୍ତି, ବାବା ଖଜରା।
ବାବା ବଜରା, ସେ ଖାଆନ୍ତି ଖାଲି ଖଜରା, ତାଙ୍କ ଗୋଇଠାରେ ଭଲ ହେଇଯାଆନ୍ତି ସବୁ ବାତରେ। ଜୟ ବାବା ବଜରା, ଜୟ ବାବା ବଜରା।
ଖଜରା ବାବା, ଖଜରା ବାବା, ମୁଁ କ'ଣ କହୁଥିଲି କି, ମୋତେ ଟିକେ ପରୀକ୍ଷାରେ ପାସ୍ କରେଇ ଦଉନ।
ହଉ ହଉ, କିଛି ଅସୁବିଧା ନାହିଁ। ତମେ ଆଗ 500 ଟଙ୍କା ଦକ୍ଷିଣା ଦିଅ।
ମୋ ପାଖରେ ତ ଏତେ ପଇସା ନାହିଁ।
ଚଳିବ ଚଳିବ, ଯା ପଳେଇ ଯା ଯା ଯା। ଆଉ କିଏ ଅଛ କି? ଆସ ଆସ ଆସ।
ବାବା, ବାବା, 2 ମାସ ହେଲାଣି ମୋ 2 ନମ୍ବର 200 ଥର ଗଲାଣି, ହେଲେ ପଛ ଆଡ଼ୁ
କିଛି ବି ବାହାରୁନି। ଦେଖୁନା ଦେଖୁନା, କେମିତି ପେଟଟା ଫୁଲିକି ରହିଛି।
ମାରନ ନାଇଁ ନାଇଁ ନାଇଁ, ମୋ ଚକମା ଚୋର, ଯା ବୋଲି ଯା।
ଆରେ, ଭକ୍ତ ତ ବଢ଼ିଲେଣି, କିନ୍ତୁ ଲୋକଙ୍କୁ ଅନ୍ଧଭକ୍ତ କରିବାକୁ ହେଲେ ମିଡିଆ ସାମ୍ନାକୁ ଯିବାକୁ ପଡ଼ିବନି। ଆରେ ଆରେ ଆରେ, ଆରେ ଧଡ଼ିଆ ମଉସା, ତୁ?
ହେଁ, ଆରେ ତମେ ଦିଟା ଯାକ କେବେଠୁ ବାବାଜୀ ହେଇଗଲ?
ଯେବେଠୁ ତତେ ଦେଖିଲୁ ସେବେଠୁ।
କୁଞ୍ଚୁ କୁଞ୍ଚିଆ ବାଳକୁ ଶିମିଳି ପାଳ। ବାପାର ଶାଳୀର ସ୍ୱାମୀକୁ କହନ୍ତି କ'ଣ? ହୁଁ ହୁଁ।
ବାପାର ଶାଳୀର ସ୍ୱାମୀ ମଉସା।
ତାହେଲେ ଏଇଟା ତ ଆମ ଧଡ଼ିଆ ମଉସା।
ଧଡ଼ିଆ ବାବା କି ଜୟ, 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 ଧଡ଼ିଆ ବାବା କି ଜୟ।
ଆରେ ଚାଲେ, ଧଡ଼ିଆ ମଉସାକୁ ଟିକେ ବୁଝେଇ ସୁଝେଇ ଘରକୁ ନେବା।
ବାୟାଟିକିରି, ଦେଖୁଛୁ ତ କେମିତି ମୂର୍ଖ ଲୋକ ଗୁଡ଼ା ଆଖି ବନ୍ଦ କରି କରି ମୁଣ୍ଡିଆ ମାରି ମାରି ଦାନ ଦଉଛନ୍ତି। ତାକୁ ଘରକୁ ଆଉ ନେବାନି ମ, ଏବେ ଆମେ ଘର ଛାଡ଼ି ନିଜେ ଗୋଟେ ଗୋଟେ ବାବାଜୀ ହେଇ ବୁଲିବା।
ହଁ।
ଏ ଧଡ଼ିଆ ମଉସା, ତୁ ବାବା ହେଲୁ କେମିତି ଟିକେ କହୁନୁ?
ଆରେ ମତେ ଜୋରେ ଭୋକ ଲାଗୁଥିଲା ତ ମୁଁ ବରା ଦୋକାନରେ ପଶି ବରା ଆଣି ପୁରା ଗେମ୍ବ ଗେମ୍ବ କରି ଖାଉଥିଲି। ସେଇ ସମୟରେ ସେ ଦୋକାନୀଟା ଆସି ମତେ ଡିଷ୍ଟର୍ବ କଲା। ତୁ ତ ଜାଣିଛୁ, ଖାଇଲା ବେଳେ ମତେ କିଏ ଡିଷ୍ଟର୍ବ କଲେ ମୋ କୁକୁରଠୁ ବି ଅଧିକ ରାଗିଯାଏ। ତାପରେ ମୁଁ ଦେଲି ଗୋଟେ ଧକ୍କା ଯେ କେମିତି କେଜାଣି ତା ଗୋଡ଼ଟା ଭଲ ହେଇଗଲା। ଆଉ ସେ ବୋକା ଲୋକ ଗୁଡ଼ା ମତେ ବାବା ବୋଲି ପୂଜା କରିବାକୁ ଲାଗିଲେ।
ଏଗୁଡ଼ାକ କେଡ଼େ ମୂର୍ଖ ଲୋକ ଗୁଡ଼ାକ ମ, ଦେଖୁନୁ ଦେଖୁନୁ, ଆମ ଭଳିଆ ଡହରାଙ୍କୁ ବାବା ବୋଲି ଭାବି ପୂଜା କରୁଛନ୍ତି। ଆମେ ଏମିତି ବାବା ହେଇକି ଗୋଟା ଗୋଟା କରି ସବୁ ଲୋକଙ୍କୁ ଠକିବେ, ଆଉ ପୁରା ଓଡ଼ିଶାଟାକୁ ଖାଇ ଖୋଳ କରିଦେବେ। କଣ କହୁଛ ମ, କହୁନ?
ତମେ ଲୋକଙ୍କୁ ଖୋଳ ପରେ କରିବ, ବୁଝିଲ? ଏବେ ଲୋକ ତମର ଝୋଳ ବାହାର କରିବାକୁ ଷ୍ଟୁଡିଓ ବାହାରେ ଅପେକ୍ଷା କରୁଛନ୍ତି। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ତମକୁ ପୁରା ଓଡ଼ିଶା ଲୋକ ଲାଇଭ୍ ଦେଖୁଛନ୍ତି। ଗୋଟେ ନମସ୍କାର ଟିକେ ପକାଅ ତାଙ୍କୁ।
ଆରେ ଆରେ ଆରେ, ମୁଁ କଣ ଟିଭିରେ ଆସିଲାଣି? ଟିକେ ବାଳଟାକୁ ସାଇଜିଂ କରିଦିଏ। ଆରେ କୁଆଡ଼େ ଯାଉଛ? ରୁହ ରୁହ ରୁହ। ମୋର 12 ନମ୍ବର ଛୁଆଟା କହିଥିଲା 2D animation course ବିଷୟରେ, ମନେ ଅଛି ତ? ଜଲ୍ଦି ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ ରେଜିଷ୍ଟର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କର।